ତୁ ସେମିତି କାହିଁକି ଭାବୁଛୁ ଯେ ବର୍ତ୍ତମାନ ତୋ ଭାଗ୍ୟରେ ଯାହା ବି ଚାଲିଛି ସେଇଟା ହିଁ ତୋ ଭବିଷ୍ୟତ ବୋଲି? ଯଦି ତୁ ବର୍ତ୍ତମାନ କଷ୍ଟ ପାଉଛୁ, ତୁ ସେମିତି ଜମା ବି ଭାବେନି ଯେ ଭବିଷ୍ୟତଟା ବି ତୋର ସେମିତି ଯିବ। ଜମା ନାହିଁ। ଏସବୁ କର୍ମର ଫଳ ଆମ ସମସ୍ତଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ଦୁଃଖ ପରେ ଖୁସି ନିଶ୍ଚିନ୍ତ ଅଛି। ମୁଁ ଜାଣିଛି ତୁ ବହୁତ ସବୁରି ରଖିଲୁଣି, ତୁ ମୋ ଉପରେ ବହୁତ ବିଶ୍ୱାସ ରଖିକି ବହୁତ ଧୈର୍ଯ୍ୟ ରଖିଲୁଣି, ଆଉ ଏବେ ଦିନକୁ ଦିନ ତୁ ଧୈର୍ଯ୍ୟ ହରାଇ ଯାଉଛୁ। ଆଉ ତୁ ଆସିକି ମୋତେ ନିଜେ କହୁଛୁ, ବାବା ଆଉ କେତେ ଦିନ, ଆଉ କେତେ ଦିନ ମୁଁ ଏ କଷ୍ଟ ପାଇବି? ମୁଁ ସବୁ ଶୁଣୁଛି ରେ, ତୋ ଦୁଃଖ କଷ୍ଟ ମୁଁ ସବୁ ଜାଣୁଛି। ତୁ ଭାବେନି ଯେ ମୁଁ ପଥର ହେଇକି ବସିଛି। ତୁ କାନ୍ଦିଲେ ମୋତେ ବି କଷ୍ଟ ହେଉଛି। ମୁଁ ଦେଖିପାରୁଛି ଯେ ତୁ ବହୁତ ଦିନରୁ ଧୈର୍ଯ୍ୟ ଧରି ଧରି ଆସିଛୁ, ଆଉ ମୁଁ ବହୁତ ଖୁସି ଯେ ତୁ ମୋ ଉପରେ ଏତେ ଧୈର୍ଯ୍ୟ ରଖିଛୁ। ତୁ ଜମା ବ୍ୟସ୍ତ ହଅନି। ତୁ ଯେଉଁ କାର୍ଯ୍ୟ ପାଇଁ ମୋତେ ଏତେ ସମୟ ଧରିକି ଡାକି ଆସିଛୁ ନା, ସେ କାର୍ଯ୍ୟ ତୋର ନିଶ୍ଚିନ୍ତ ସଫଳ ହେବ। ନିଶ୍ଚିନ୍ତ ତୁ ସେ ଜିନିଷରେ ଉନ୍ନତି ହେବ, ଆଉ ସେସବୁ ଜିନିଷ ତୁ ନିଶ୍ଚିନ୍ତ ପାଇବୁ। ତୁ ଜମା ବ୍ୟସ୍ତ ହଅନି, ଧୈର୍ଯ୍ୟ ଧର ଆଉ ମୋ ଉପରେ ବିଶ୍ୱାସ ରଖ। ମୁଁ ତୋତେ ସେ ଜିନିଷ ନିଶ୍ଚିନ୍ତ ଦେବି। ଆଉ ତୁ ଜମା କାନ୍ଦେନି। ତୁ କାନ୍ଦିଲେ ମୋତେ ବି କଷ୍ଟ ହେଉଛି। ଏ ଦୁଃଖର ଦିନ ଆଉ ବେଶୀ ସମୟ ନୁହଁ। ତୁ ଜମା ବ୍ୟସ୍ତ ହଅନି। ବହୁତ ଶୀଘ୍ର ତୋ ଘରେ ବି ଖୁସି ଆସିବ, ଆଉ ତୁ ବହୁତ ଖୁସିରେ ରହିବୁ। ଆଉ ତୋ ଭାଗ୍ୟରେ ଏତେ ଖୁସି ଆଗକୁ ଅଛି, ଯାହାର କି କଳ୍ପନା ତୁ କେବେ କରି ହିଁ ନାହିଁ। ତୋତେ ଲାଗୁଛି ଯେ ଏବେ ଗୋଟେ ପରେ ଗୋଟେ ଦୁଃଖ କଷ୍ଟ ତୋ ଭାଗ୍ୟରେ ଆସୁଛି, କିନ୍ତୁ ତୁ ବ୍ୟସ୍ତ ହଅନି। କିଛି ସମୟର ବ୍ୟବଧାନ ପରେ ତୋ ପାଖକୁ ଗୋଟେ ପରେ ଗୋଟେ ଖାଲି ଖୁସି ଆସିବ। ତୁ କେଉଁ ଆଡ଼ୁ ଖୁସି ସମ୍ଭାଳିବୁ ତୁ ନିଜେ ବି ଜାଣିପାରିବୁନି। ତୁ ଯାହା ଚାହୁଁଛୁ ତାକୁ ତ ମୁଁ ତୋତେ ଦେବି, ତାଠୁ ବହୁତ ଗୁଣା ଆହୁରି ଖୁସି ମୁଁ ତୋତେ ଦେବି। ତୋ ଭାଗ୍ୟରେ ଆଗକୁ ବହୁତ ଭଲ କିଛି ଲେଖା ଅଛି, ଆଉ ତୁ ଆଗକୁ ବହୁତ ଭଲରେ ବହୁତ ଖୁସିରେ ରହିବୁ। ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ସେମିତି ଶ୍ରଦ୍ଧା ଆଉ ସବୁରି ସବୁବେଳେ ରଖ, ତୋର ବିଜୟ ନିଶ୍ଚିନ୍ତ ହେବ।